କବିସୂର୍ଯ୍ୟନଗରରେ ଅଙ୍ଗନବାଡି କର୍ମୀଙ୍କ ସିଡିପିଓ ଅଫିସ ସାମ୍ନାରେ ବିକ୍ଷୋଭ। କବିସୂର୍ଯ୍ୟନଗର ବ୍ଲକରେ ଅଙ୍ଗନବାଡି କର୍ମୀମାନେ ନିଜର କିଛି ଦାବି ନେଇ ସିଡିପିଓଙ୍କୁ ଜଣାଇଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ନିମ୍ନମାନର ମୋବାଇଲ ଏବଂ ନିମ୍ନମାନର ଡ୍ରେସ୍ ଦିଆଯାଇଛି, ଯାହାଫଳରେ ସେମାନେ ଅନଲାଇନ କାମ କରିବେନି ବୋଲି ସଫା ସଫା ମନା କରିଦେଇଛନ୍ତି। ସେମାନଙ୍କ କହିବାର କାରଣ ଏହି ଯେ ଆମମାନଙ୍କୁ ଉନ୍ନତ ମାନର ମୋବାଇଲ ନ ଦିଆଯାଏ, ତେବେ ଆମେମାନେ ଅନଲାଇନ କାମ କରିବୁ ନାହିଁ, ଅଫଲାଇନ ହିଁ କାମ କରିବୁ। ସେମାନେ ଏହା ନେଇ କଲେକ୍ଟରଙ୍କୁ ନିଜର ଦାବି ଜଣାଇଥିଲେ।
ଆମର ଏଆଇଟିୟୁସିର ସଭାନେତ୍ରୀ।
ଆଚ୍ଛା, କ'ଣ ଆପଣଙ୍କର ଦାବି କ'ଣ ଥିଲା ମ୍ୟାଡ଼ାମ୍? ଯିଏକି ଆପଣଙ୍କର ଇଏ କ'ଣ ଦାବି ନେଇ ବର୍ତ୍ତମାନ ଇଏ କରୁଛନ୍ତି?
ଆମେ ଗତ 24 ତାରିଖରେ ଆମେ ଆମର ଅଲ୍ ଇଣ୍ଡିଆ ଧର୍ମଘଟ ଥିଲା। ଧର୍ମଘଟ ପରେ ଆମେ ଛତ୍ରପୁର ସବୁ ଯାଇଥିଲୁ କଲେକ୍ଟର ଅଫିସ ସାମ୍ନାକୁ। କଲେକ୍ଟର ଅଫିସକୁ ଆମେ ଆମର 30 ତାରିଖ ଦିନ, ଯେହେତୁ ଆମର ନିମ୍ନମାନର ମୋବାଇଲ, ଚାର୍ଜର ସବୁକିଛି ଆମକୁ ନିମ୍ନମାନର ମିଳିଛି, ଆମେ ସେଇଥିରେ ପୋଷଣ ଟ୍ରାକର ଆଉ ଆମର ମମତା ଆପ୍, ଆମର ଏସବୁ କାମ କରିବାକୁ ପଡ଼ୁଛି। କିନ୍ତୁ ମୋବାଇଲ ଆମର ନିମ୍ନ ଧରଣ ହେଇଥିବା ଯୋଗୁଁ ଆମେ ସେ ମୋବାଇଲରେ କୌଣସି କାମ କରିପାରୁନୁ। ଏଇଥିପାଇଁ ଆମର ଜିଲ୍ଲା ସଂଘ ଆମ ନିଷ୍ପତ୍ତି ନେଲୁ ଯେ ଆମେ କଲେକ୍ଟରକୁ ଲିଖିତ ଆକାରରେ ଜଣେଇବୁ ଆମେ ମୋବାଇଲ ଫେରସ୍ତ ପାଇଁ ବୋଲି। ଆମେ ଗତ 24 ତାରିଖ ଦିନ ପ୍ରତ୍ୟେକ ବ୍ଲକରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଛି ପିଲା ସହିତ ଆମେ କଲେକ୍ଟର ଅଫିସକି ଯାଇଥିଲୁ ଆଉ କଲେକ୍ଟରକୁ ବି ଲିଖିତ ଆକାରରେ ଆମେ ଜଣେଇଥିଲୁ ଯେ ଆମେ ମୋବାଇଲ ଫେରସ୍ତ କରିବୁ 30 ତାରିଖ ଦିନ ବୋଲି। କିନ୍ତୁ ଆଜି ଯେହେତୁ 30 ତାରିଖ, ପ୍ରତ୍ୟେକ ପିଲା ପ୍ରତ୍ୟେକ ବ୍ଲକ ଆସିକି ଆମେ ମୋବାଇଲ ଯେତେବେଳେ ଫେରସ୍ତ କଲୁ, ଆମର ଅଫିସର ମନା କଲେ ଯେ ନାଇଁ, ଆମେ ମୋବାଇଲ ନେବୁନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ କୁନି କୁମାରୀ କର, ଅଙ୍ଗନବାଡ଼ି କର୍ମୀ। ଆମର ଆଜିର ଦାବି ଥିଲା ଯେ ଯେଉଁ ଆମେ ମୋବାଇଲ ନେଇଥିଲୁ, ନିମ୍ନମାନର ମୋବାଇଲ ଦେଇଥିଲେ ଆମକୁ, ସେଇଟା ଆଜି ଫେରସ୍ତ କରିବା ପାଇଁ। ଆଗରୁ ଆମେ ନିଷ୍ପତ୍ତି ନେଇକିନା ସମସ୍ତଙ୍କୁ ଦେଇଛୁ, ଅଫିସରେ ଦେଇଛୁ, ଜିଲ୍ଲାରେ ଦେଇଛୁ, ସବୁଠି ଦେଇଛୁ। ବର୍ତ୍ତମାନ ଆମକୁ ମନା କରୁଛନ୍ତି CDPO ଆମର। ସେ କହୁଛନ୍ତି ଯେ ଆମର ମୋତେ ଯେଉଁ ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଆସିନି, ମୁଁ ସେ ପର୍ଯ୍ୟନ୍ତ ତୁମଠୁ ମୋବାଇଲ ଗ୍ରହଣ କରିପାରିବି ନାହିଁ। ତେଣୁ ଆମେ ଆଜି ଏ ମୋବାଇଲ ଫେରସ୍ତ କରି ଧରି ଯାଉଛୁ ଆଉ ଅନଲାଇନ୍ କାମ ଆମେ କିଛି କରିବୁନି। ଯାହା କରିବୁ ଆମେ ଅଫଲାଇନ୍ କରିବୁ।
ଆପଣମାନେ କଲେକ୍ଟରଙ୍କୁ କେବେ ଲେଟର ଦେଇଥିଲେ?
ଆମେ 24 ତାରିଖ ଦିନ ଦେଇଛୁ।
ତାହେଲେ କଲେକ୍ଟର କିଛି ପ୍ରତିକ୍ରିୟା ଆସିଥିଲା କିଛି ୟା ଉପରେ?
ଆମ ପାଖକୁ କିଛି ଆଜି ପର୍ଯ୍ୟନ୍ତ ଆସିଲାନି।
ତାହେଲେ ବର୍ତ୍ତମାନ ଆପଣ ମୋବାଇଲ ଦେଇଦେଲେ, ବର୍ତ୍ତମାନ ଆପଣଙ୍କର ଦାବି ହେଉଛି ଆପଣ ଅନଲାଇନ୍ ଆଉ କାମ କରିବେନି, ଯାହା ଅଫଲାଇନ୍ କାମ କରିବେ।
ନାଇଁ। ଠିକ, ହଁ।
ଆଚ୍ଛା, ଆପଣ ମୋବାଇଲ କ'ଣ ନିମ୍ନମାନର ଦିଆଯାଉଛି?
ନିମ୍ନମାନର ମୋବାଇଲ, ନିମ୍ନମାନର ଚାର୍ଜର, ନିମ୍ନମାନର ସବୁ। ସେଇଠି ଯେତିକି ଦେଇଛନ୍ତି ସବୁ ପାର୍ଟସ ସବୁ ନିମ୍ନମାନର, ଚାର୍ଜ ରହୁନି। ତାକୁ ନେଇକି ଆମେ ଆପ୍ କେମିତି କରିବୁ କାମ? ସେ କାମ ସବୁ ଆମର ପାଞ୍ଚଟା ଆପ୍ ଖୋଲିବାକୁ ପଡ଼ୁଛି ସେଥିରେ।
ବର୍ତ୍ତମାନ କ'ଣ କଲେ ଆପଣମାନଙ୍କର ଆପଣ
ଆମକୁ ଭଲ ମୋବାଇଲ ଦେବେ, ଚାର୍ଜର ଦେବେ, ଭଲ ଦେଲେ ଆମେ ନିଶ୍ଚୟ ଅନଲାଇନ୍ କାମ ସବୁ କରିବୁ।
ଏବଂ ସେମାନେ କହିବାର କାରଣ ଏହି ଯେ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଆମେମାନେ ଆଗାମୀ ଦିନରେ କାମ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବୁ। ତେବେ ଅଙ୍ଗନବାଡି କର୍ମୀମାନେ ସେମାନଙ୍କ ମୋବାଇଲ ଫେରାଇଥିଲେ, କିନ୍ତୁ ସିଡିପିଓ ମୋବାଇଲ ରିସିଭ୍ କରିନଥିଲେ। ସିଡିପିଓ ବି ନିଜର ପ୍ରତିକ୍ରିୟାରେ ଜଣାଇଥିଲେ ଯେ ଆମକୁ ମୋବାଇଲ ରଖିବା ପାଇଁ କିଛି ସୂଚନା ଆସିନି, ସେଥିପାଇଁ ଆମେ ମୋବାଇଲ ରଖିଲୁ ନାହିଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।